ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇଟା ଆପଣଙ୍କର ପାର୍ଟ 2 କେଉଁଟାର, ଯେଉଁଟାକି ଆମେ ଟପ୍ 100 କରେଣ୍ଟ ଆଫେୟାର୍ସ ଅଫ୍ 2021 ଆମେ ଡିସ୍କସନ୍ କରୁଥିଲେ। କେଉଁଥିପାଇଁ? ଏଏସ୍ଓ 2021-22କୁ ଟାର୍ଗେଟ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଆପଣଙ୍କର ଏଇଟା ଟୋଟାଲ୍ ପାଞ୍ଚଟା ପାର୍ଟରୁ ଆପଣ ଫାଷ୍ଟ ପାର୍ଟ ଅପଲୋଡ଼ ହେଇଯାଇଛି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଟାକୁ ଆପଣ ଯଦି ଦେଖିନାହାନ୍ତି ଆପଣ ଦେଖିପାରିବେ, କିମ୍ବା I ବଟନ୍ରେ ଆସୁଥିବ, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଏଇଟା କେଉଁଥିରୁ ମୁଁ ଆପଣଙ୍କ ସେଇ ଭିଡ଼ିଓରେ କହିଥିଲି, ତଥାପି ମୁଁ ଆଉଥରେ କହିଦେଉଛି, ଯେଉଁଟାକି ଆପଣଙ୍କର ଟପ୍ 100 କ୍ୱେଶ୍ଚିନ୍ ଯାହା ବି ରହିଛି 2021ର ଏକ୍ଜାମ୍ରେ ଆସିଲା ଭଳିଆ। ଏଇଟା ଆମେ ଯେଉଁ 2018ର ଏଏସ୍ଓ କ୍ୱେଶ୍ଚିନ୍ ଅଛି, ତାକୁ ଆନାଲିସିସ୍ କରିକି ଆମେ ଏକ୍ସପେକ୍ଟ କରୁଛୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ, ସେଇ ଅନୁସାରେ ଏଇ ଭିଡ଼ିଓଟା ବା ଏଇ ପିଡିଏଫ୍ଟା ହେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡାଇରେକ୍ଟ। କିନ୍ତୁ ତା ଆଗରୁ ଅନୁରୋଧ, ଆପଣ ଯଦି ଖାଲି ସେମିତି ବସୁଛନ୍ତି, ସେମିତି କ'ଣ ଖାତା ପେନ୍ ଆଣିକି ବସନ୍ତୁ, ଆପଣଙ୍କୁ ନୋଟ୍ କରିନେଲେ ବହୁତ ଭଲ ହେବ, କିମ୍ବା ଆପଣ ପରେ ଆଉ ଥରେ ଭିଡ଼ିଓ ବି ଦେଖିପାରିବେ। ଆମ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଏସ୍ଓ ରିଲେଟେଡ଼୍ ଏମିତି ରେଗୁଲାର କଣ୍ଟେଣ୍ଟ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 21। ଆପଣ 20ଟା କ୍ୱେଶ୍ଚିନ୍ ଆମେ ସାରିଥିଲେ ପୂର୍ବ ଭିଡ଼ିଓରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "How many unicorns in a single year has helped India to displace UK, United Kingdom, from the third position?" ଦେଖନ୍ତୁ, ଆର ଏଇଟା କ'ଣ, ଫାର୍ଷ୍ଟ ଆମେ ଏଇଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଲା ଦେଖନ୍ତୁ। ୟୁନିକର୍ନ ଆପଣ କ'ଣ ଏଇଟା ଜାଣିପାରୁନଥିବେ। ୟୁନିକର୍ନ ମାନେ ଆପଣ ଜାଣିଥିବେ, ସେଇଟା ଯେଉଁ ଗୋଟେ ଆପଣ ଗ୍ରୀସର ସେ ଯେଉଁ ଷ୍ଟୋରି ଗୁଡ଼ାକରେ ଥିଲା, ଗୋଟେ ସିଂହ ଥିବା, ଉଡ଼ୁଥିବା ଗୋଟେ ଘୋଡ଼ା ସେ। କିନ୍ତୁ ଆମେ ଇଣ୍ଡଷ୍ଟ୍ରି ରିଲେଟେଡ଼୍, ଇକୋନୋମି ରିଲେଟେଡ଼୍ ଯାହା ଆମେ କହିବା, ୟୁନିକର୍ନ ମାନେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଯାହାର କ୍ୟାପିଟାଲ ଭ୍ୟାଲ୍ୟୁ 1 ବିଲିୟନ୍ US ଡଲାରରୁ କ୍ରସ୍ କରିଯାଉଥିବ, ସେମିତିଆର। 2021 ମସିହାରେ ସେଇଭଳିଆ 33ଟା ୟୁନିକର୍ନ ଆଡ଼୍ ହେଇଛନ୍ତି, ଯେଉଁଥିରୁ ଆପଣଙ୍କର ଜାଣିଥିବେ ମଝିରେ ଅନଏକାଡେମୀ ବହୁତ ପ୍ରମୋଟ୍ କରୁଥିଲା। ଅନଏକାଡେମୀ ମଧ୍ୟ ଆଜି ଇଣ୍ଡଷ୍ଟ୍ରି ସେ ୟୁନିକର୍ନ ହେଉଛି, ମାନେ ତା ମାର୍କେଟ ଭ୍ୟାଲୁଏସନ୍ 1 ବିଲିୟନ୍ ହେଇଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଯେମିତି ଦେଲି, ସେଇ ଅନୁସାରେ ଆପଣଙ୍କର ହେଉଛି ୱାନ୍ ୟୁନିକର୍ନସ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Then PM Modi laid the foundation stone of the Ganga Expressway in which district? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ୟୁପିର ଶାହଜାହାନପୁରରେ। ଦେନ୍ ନେକ୍ସଟ ଦେଖିବା। ଦେନ୍ ଆପଣଙ୍କର what is the theme of International Human Solidarity Day 2021? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର cultural equality and social justice. Next question ଦେଖିବା। Which organization has approved the emergency use of Covovax vaccine for children? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର WHO, ଯେଉଁଟାକି ଆପଣଙ୍କର ଗୋଟେ ପିଲ୍ ଆକାରରେ ଦିଆଯାଇପାରିବ ଭ୍ୟାକ୍ସିନ୍ଟା, କିନ୍ତୁ ଏଇଟା ଅଣ୍ଡର ଟ୍ରାଏଲ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଆପ୍ରୁଭ୍ ଦେଇନି, ଦେଲା ପରେ ହୋପଫୁଲି ଦିଆଯିବ। Then next question. Then what is the rank of PM Narendra Modi's in world's top 20 most admired men by data analysis by YouGov company? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି, ସରି, ଏଇଟ୍ଥ ପୋଜିସନ୍ରେ PM Modi ଅଛନ୍ତି। ପୂର୍ବ ବର୍ଷ ର୍ୟାଙ୍କ ସେଭେନ୍ଥରେ ଥିଲା, ଏଇ ବର୍ଷ ର୍ୟାଙ୍କ ଏଇଟ୍ଥକୁ ଆସିଛି, ମାନେ ଗୋଟେ ର୍ୟାଙ୍କ ଖସିଛି। ଦେନ୍ ନେକ୍ସଟ ଦେଖିବା। In which city seventh edition of India International Science Festival was held? ଏଠିକି ଆନ୍ସର୍ ଆପଣଙ୍କର ଗୋଆ ପାନାଜିରେ ହେଇଥିଲା। ଯେଉଁଟାକି ଆପଣ କିଏ ଏଇଟାକୁ କିଏ କରିଥିଲେ, ଯେଉଁ ଇନାଗୁରେଟ୍ କରିଥିଲେ? Union Minister of Science and Technology Doctor Jitendra Singh. Then next ଆମେ ଦେଖିବା। Union Cabinet has approved the proposal to raise legal marriage age of women from 18 to how many years? ଏଇଟା ବହୁତ କମନ୍ କ୍ୱେଶ୍ଚିନ୍, ତେଣୁ ଆପଣଙ୍କୁ ଆନ୍ସର୍ ଏଇଟା 21, ଆପଣ ଜାଣିଥିବେ। Next question. Kashi Vishwanath Corridor has been inaugurated in which city? ଯେଉଁଟାକି ଆନ୍ସର୍ ଆପଣଙ୍କର ବାରାଣାସୀରେ ହେଇଛି। କାଶୀ ବିଶ୍ୱନାଥ ଯେହେତୁ ଅଛି ଆପଣଙ୍କର ବାରାଣାସୀରେ, ସେଥିପାଇଁ ଇନାଗୁରେଟ୍ ହେଇଛି by PM Narendra Modi and CM of UP Yogi Adityanath. The next question, which city has become the first in the world to go 100% paperless? So this answer is your Abu Dhabi. Here explanation: Abu Dhabi has become the very first government in the world to turn 100% paperless. Then next question ଆପଣଙ୍କର ଆସିବା ପୂର୍ବରୁ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଦେଉଛି ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର ୟୁପି ଗଭର୍ଣ୍ଣମେଣ୍ଟ ହେଉଛି ଫାଷ୍ଟ ଇଣ୍ଡିଆରେ ଷ୍ଟେଟ୍ ଯିଏକି ପେପରଲେସ୍ ବଜେଟ୍ ଆପଣଙ୍କର ଲଞ୍ଚ କରିଥିଲା ଆପଣଙ୍କର ତାର ଯେଉଁ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ବଜେଟ୍ ପେପରଲେସ୍ ଆକାରରେ ଦେଇଛି, ଯେଉଁଟାକି ନିର୍ମଳା ସୀତାରମଣ ଆଣିକି ଦେଇଥିଲେ। ଏଇଟା ହେଉଛି ଇନଫର୍ମେସନ୍। ଦ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଜାଦି କା ଅମୃତ ମହୋତ୍ସବ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିବାଟି ଆସିବ। ଏଇଟା ଗଭର୍ଣ୍ଣମେଣ୍ଟର ଏଜେଣ୍ଡାରେ ଅଛି। ତାର ଏଇଟା କ'ଣ ଆପଣଙ୍କ 75 year of independence, ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଏଜେଣ୍ଡା। ବହୁତ ଗୁଡ଼ିଏ ସେ ମାନେ ପଇସା ଖର୍ଚ୍ଚ ହେଉଛି, ତେଣୁ ଏଇଥିରୁ ନିଶ୍ଚିତ ଗୋଟେ କ୍ୱେଶ୍ଚିନ୍ ଆସିବାର ଅଛି। ତେଣୁ ଯାହା ରିଲେଟେଡ଼୍ ଏହାର ଅଛି ଆଜାଦି କା ଅମୃତ ମହୋତ୍ସବର, ସେଗୁଡ଼ା ସବୁ ମନେ ରଖିଦିଅନ୍ତୁ। ଦେନ୍ ଆମେ ଏଇଠି କ'ଣ କ୍ୱେଶ୍ଚିନ୍କୁ ଆସିବା। Ministry of Power is celebrating the Energy Conservation Week from which date under Azadi Ka Amrit Mahotsav? କି ଆନ୍ସର୍ ହେଉଛି 8th to 14th December. Next question, Union Minister S Jaishankar addressed the fifth Indian Ocean Conference in which city? କି ଆନ୍ସର୍ ହେଉଛି ଆପଣଙ୍କର Abu Dhabi. Which project has won UNESCO, ଏଟା ଟୁ ଫୁଲ୍ କରିଦେଇଛି, UNESCO Asia Pacific Award for Cultural Heritage Conservation 2021? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀର ନିଜାମୁଦ୍ଦିନ ବସ୍ତି। ଆପଣଙ୍କର ନିଜାମୁଦ୍ଦିନ ବସ୍ତିକୁ ଯେଉଁ ମାନେ ଆପଣଙ୍କର ହେରିଟେଜକୁ କନଜର୍ଭ କରିଥିବା ପାଇଁ ନ୍ୟୁ ଦିଲ୍ଲୀକୁ ଏଇଟା ଦିଆଯାଇଛି। ଦେନ୍ ଆପଣଙ୍କର ଦେଖନ୍ତୁ, ସବୁ ଏକ୍ଜାମ୍ରେ ସ୍କିମ୍ ରିଲେଟେଡ଼୍ ଗୋଟେ କ୍ୱେଶ୍ଚିନ୍ ଆସିବାଟି ଆସିବ। ତେଣୁ ଆମେ ସ୍କିମ୍ ରିଲେଟେଡ଼୍ ଡିଟେଲ୍ ଭିଡ଼ିଓ ମଧ୍ୟ ବନେଇଛୁ, ଆପଣ ଚାହିଁଲେ ଦେଖିପାରିବେ। ଆପଣଙ୍କୁ I ବଟନ୍ରେ ଆସିବ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ। ତେବେ ଏଇଠି କ'ଣ କ୍ୱେଶ୍ଚିନ୍ ଅଛି ଆମେ ଦେଖିଦେବା। ଦେଖନ୍ତୁ, ଶ୍ରେଷ୍ଠା ସ୍କିମ୍ ବିଷୟରେ ଏଠି ପଚାରିଛି, ଯେଉଁଟାକି ଆପଣଙ୍କର which ministry ଅଣ୍ଡରରେ ଆସୁଛି, ଯେଉଁଟାକି ଆସୁଛି ଆପଣଙ୍କର Ministry of Social Justice and Empowerment। ଯେଉଁଟାକି ଆପଣଙ୍କର ଏଠି ଆପଣ ଶ୍ରେଷ୍ଠା ସ୍କିମ୍ ବିଷୟରେ କ'ଣ ଆପଣ ତା'ର ଫୁଲ୍ ଫର୍ମ ଆପଣଙ୍କର ହେଉଛି Residential Education for Student in High School in Targeted Areas Scheme, ଯେଉଁଟାକି ଆପଣଙ୍କ Social Justice and Empowerment Ministry ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନୋରୋ ଭାଇରସ୍ ଯେଉଁଟାକି 57 କେସେସ୍ ବାହାରିଛି କେଉଁ ସିଟିରେ? ଯେଉଁଟାକି ଆନ୍ସର୍ ହେଉଛି ତ୍ରିଶୂର, ସାଉଥ୍ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, under RBI's new directives, what is the maximum initial capital required to set up a new universal bank? ଯେଉଁଟାକି ଆପଣଙ୍କର ମାନେ ତାର କ୍ୟାପିଟାଲ କେତିକି ଥିବା ଦରକାର, ଯେଉଁଟାକି ଆପଣଙ୍କର 1000 କ୍ରୋର୍। ଦେଖନ୍ତୁ, ଇକୋନୋମି ରିଲେଟେଡ଼୍ ମଧ୍ୟ ଆପଣଙ୍କର ବେସିକାଲି ଆପଣଙ୍କର ମାଇକ୍ରୋ ମାକ୍ରୋ ଇକୋନୋମିକ୍ସ ଅପେକ୍ଷା କରେଣ୍ଟଲି କ'ଣ ଇକୋନୋମିକ୍ ପଲିସି ଚାଲିଛି, ଆରବିଆଇର ଡିରେକ୍ଟିଭ୍ କ'ଣ ହେଲା, ଦେନ୍ ଆପଣଙ୍କର ବଜେଟ୍ କ'ଣ ହେଲା, ଏଇ ରିଲେଟେଡ଼୍ ବହୁତ କ୍ୱେଶ୍ଚିନ୍ ଆସୁଛି ଏବଂ ଆସିବ। ତେଣୁ ଏଇଗୁଡ଼ାକ ମନେ ରଖିଥାନ୍ତୁ ଇକୋନୋମି ରିଲେଟେଡ଼୍। ଦେନ୍ ଆପଣଙ୍କର ଏଇଟା ଗୋଟେ ବହୁତ important question, the Joint Armed Force Exercise Dakshin Shakti 2021 has been held in which place? ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଜୈସଲମେରରେ, ରାଜସ୍ଥାନରେ। ନେକ୍ସଟ, which city will, ଏଇଟା ମୁଁ ଆପଣଙ୍କ ଗ୍ରାମାଟିକାଲ ଏରର୍ କରିଦେଇଛି, ୱାଜ୍ ଏଇଟା ହେବ, ଏଇଟା ହେଇସାରିଲାଣି, was host the G7 foreign minister meeting in December 2021, ଯେଉଁଟାକି ଆପଣଙ୍କର ଲିଭରପୁଲରେ ହେବ ବା ହେଇସାରିଲାଣି ଆପଣ 10-12 ଡିସେମ୍ବର। ମୁଁ ଏଟାକୁ କହୁଛି, ଯେଉଁଟାକି ଆପଣଙ୍କ ୟୁନାଇଟେଡ଼ କିଙ୍ଗଡମ୍ରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍, INS Vela ଉପରେ ବହୁତ ନ୍ୟୁଜ୍ ଚାଲିଥିଲା ଏଇଟା, ତେଣୁ ଗୋଟେ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ଏଠି କ୍ୱେଶ୍ଚିନ୍ କ'ଣ ଆସିଛି? INS Vela has been commission at which place by the Indian Navy? ଏଟାକି ଆନ୍ସର୍ ହେଉଛି ଆପଣଙ୍କର ନେଭାଲ ଡକୟାର୍ଡ଼ ମୁମ୍ବାଇରେ। ଏଥିରେ ଆପଣଙ୍କର କ'ଣ ଆସିପାରେ ଆଉ କ'ଣ କ୍ୱେଶ୍ଚିନ୍ ପାରେ? ଏଇଟା କେଉଁ କ୍ଲାସ୍ର ସବମରିନ୍? ଅବଶ୍ୟ ଆପଣଙ୍କୁ ଯଦି ଏଇଥିରେ ଆସିବନି, କିନ୍ତୁ ଆପଣ ଯଦି CDS, CAPF ପାଇଁ ସେଇ ରିଲେଟେଡ଼୍ କିଛି ପ୍ରିପେୟାର ଅଛନ୍ତି, ସେଥିରେ ସେ କ୍ୱେଶ୍ଚିନ୍ ଆସିବ, ଏଇଟା କେଉଁ କ୍ଲାସ୍ର ସବମରିନ୍, ଯେଉଁଟାକି ଆପଣ ହେଉଛି ଫୋର୍ଥ, ଯେଉଁଟାକି ଚତୁର୍ଥ ଆପଣଙ୍କର ହେଉଛି Scorpene class submarine. Next question ଦେଖିବା। Which Indian company has started clinical trial of the nasal spray to prevent COVID-19? ଯେଉଁଟାକି ଆପଣଙ୍କର ହେଉଛି ITC। Last question, which city has achieved top rank in the inaugural SDG Urban Index Dashboard 2020 20, sorry, 21 22? ଯେଉଁଟାକି ଆନ୍ସର୍ ଆପଣଙ୍କ ହେଉଛି ସିମଲା, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡର। ଦେନ୍ ସରି, ଝାଡ଼ଖଣ୍ଡ କହୁଛି ମୁଁ, ଆପଣଙ୍କର ଏଇଟା ଧାନବାଦର। ତେବେ ଏତିକି ଥିଲା ଡିଟେଲ୍ ନୋଟିଫିକେସନ୍, ସରି, ଯେଉଁ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଏସ୍ଓ ପାଇଁ ପ୍ରିପେୟାର ହେବାକୁ ଥିଲେ ଆପଣ ଟାର୍ଗେଟ୍ ଏଏସ୍ଓର ଯେଉଁ ବ୍ୟାଚ୍ ଅଛି, ସେ ସରି, ଯେଉଁ ଅଛି ଆପଣଙ୍କର ପ୍ଲେ ଲିଷ୍ଟ, ସେଇଟାକୁ ଯାଇକି ଆପଣ ଦେଖିପାରିବେ। ଧନ୍ୟବାଦ।